ଦୁଇ ଓଡ଼ିଆ ଶହୀଦଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମରଣୋତ୍ତର ଶୌର୍ଯ୍ୟଚକ୍ର ପ୍ରଦାନ କରିଛନ୍ତି। ମାଓ ବିରୋଧୀ ଲଢ଼େଇରେ ନିଜର ଅସୀମ ସାହସ, ପରାକାଷ୍ଠା ଓ ବୀରତ୍ୱ ପ୍ରଦର୍ଶନ କରି ପ୍ରାଣବଳି ଦେଇଥିଲେ ଶହୀଦ ଏସ୍ଓଜି କମାଣ୍ଡୋ ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀ। ଘଞ୍ଚ ଜଙ୍ଗଲ ଭିତରେ ମାଓ ଅପରେସନରେ ଦେବାଶିଷଙ୍କ ଦେହରେ ତିନିଟି ଗୁଳି ବାଜିଥିଲା, ଆଉ ତା ସତ୍ତ୍ୱେ ଶରୀର ନିସ୍ତେଜ ହେବା ପର୍ଯ୍ୟନ୍ତ ସେ ମାଓବାଦୀଙ୍କର ମୁକାବିଲା କରି ଗୁଳି ଚଳାଇବା ଜାରି ରଖିଥିଲେ। ସେପରି ଶହୀଦ ସୁଧୀର ଟୁଡୁ ଅସୀମ ସାହସ ପ୍ରଦର୍ଶନ କରି ମାଓ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଥିଲେ। ଦୁଇ ଓଡ଼ିଆ ଏସ୍ଓଜି କମାଣ୍ଡୋଙ୍କ ସାହସିକତା ପାଇଁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ, ଆଉ 5 ଜଣ ମାଓବାଦୀଙ୍କର ଜୀବନ ବି ଯାଇଥିଲା। ତେବେ ଶହୀଦ ଏସ୍ଓଜି କମାଣ୍ଡୋ ସୁଧୀର ଟୁଡୁଙ୍କ ମା ଯୌନା ଟୁଡୁ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ସେପରି ଶହୀଦ ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀଙ୍କ ମା ଛାୟା ସେଠୀ ଆଉ ପିତା ସନାତନ ସେଠୀ ରାଷ୍ଟ୍ରପତିଙ୍କଠାରୁ ଏ ସମ୍ମାନ ଗ୍ରହଣ କରିଛନ୍ତି। ଗୋଟିଏ ବର୍ଷରେ ଦୁଇ ଦୁଇ ଜଣ ଓଡ଼ିଆ ବୀରଙ୍କୁ ସମ୍ମାନଜନକ ଶୌର୍ଯ୍ୟଚକ୍ର ପ୍ରଦାନ କରାଯିବା ଓଡ଼ିଶା ଇତିହାସରେ ପ୍ରଥମ। ଆଉ ପରିବାର ସମ୍ମାନିତ ହେଲା ପରେ ରାଷ୍ଟ୍ରପତିଙ୍କଠାରୁ ଆଜି ବିମାନରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ବିମାନ ବନ୍ଦରରୁ। ଲୋକନାଥ, ଦୁଇ ଶହୀଦଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ଫେରିଲେଣି କି ଭୁବନେଶ୍ୱରକୁ? ତ ଯୋଗାଯୋଗ ହୋଇପାରୁନି, ଆମେ କିଛି ସମୟ ଭିତରେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ ଆମ ପ୍ରତିନିଧିଙ୍କ ସହିତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଓଡ଼ିଆ ଶହୀଦଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ପରମବୀର ଚକ୍ର ପରେ ଶୌର୍ଯ୍ୟଚକ୍ରକୁ ଦ୍ୱିତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ବୋଲି ବିବେଚନା କରାଯାଏ। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋ ସୁଧୀର ଟୁଡୁ ଆଉ ଦେବାଶିଷ ସେଠୀ ନିଜ ଜୀବନକୁ ବାଜି ଲଗାଇ, ଜୀବନକୁ ବଳି ଦେଇ ଯେମିତି ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହିତ ଲଢ଼େଇ କରିଥିଲେ, ସେଥିପାଇଁ ସେମାନଙ୍କ ପରିବାରକୁ ସମ୍ମାନିତ କରାଯାଇଛି ଶୌର୍ଯ୍ୟଚକ୍ର ସମ୍ମାନରେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ପରିବାରକୁ ଏ ସମ୍ମାନ ପ୍ରଦାନ କରିଛନ୍ତି। ବୀର ଓଡ଼ିଆଙ୍କୁ ଶୌର୍ଯ୍ୟଚକ୍ରରେ ସମ୍ମାନିତ କରାଯାଇଛି, ଆଉ ଦୁଇ ଶହୀଦଙ୍କ ପରିବାର ଶୌର୍ଯ୍ୟଚକ୍ର ସମ୍ମାନ ସହିତ ଆଜି ଓଡ଼ିଶା ଫେରୁଛନ୍ତି। ଯୋଡ଼ି ହୋଇଛନ୍ତି ଲୋକନାଥ ପାଣିଗ୍ରାହୀ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋକନାଥ, ଶୌର୍ଯ୍ୟଚକ୍ର ସମ୍ମାନ ସହିତ ଦୁଇ ଶହୀଦଙ୍କ ପରିବାର ଫେରିଲେଣି କି ଭୁବନେଶ୍ୱର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଯଦି କହିବା ଓଡ଼ିଶାରେ ପ୍ରଥମ ଏକା ଗୋଟେ ଦିନରେ ଯଦି କହିବା ଦୁଇ ଜଣଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ଗତକାଲି ଯେଉଁ ଦୁଇ ବୀର ରହିଛନ୍ତି, ଓଡ଼ିଆ ଯବାନ ରହିଛନ୍ତି, ସେମାନଙ୍କୁ ଯେଉଁ ପରିବାର ରହିଛନ୍ତି ସେମାନଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ଶୌର୍ଯ୍ୟଚକ୍ର ଯେଉଁ ପଦକ ରହିଛି, ତାର ଯେଉଁ ସମ୍ମାନ ରହିଛି ତାହା ପ୍ରଦାନ କରାଯାଇଛି। ତା ସହିତ ଯଦି କହିବା, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସେମାନେ ବାହାରିବେ, କାରଣ ଏଭଳି ଏକ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀରେ ତାଙ୍କ ପରିବାରକୁ ସମ୍ମାନିତ କରାଯାଇଛି। ତେଣୁ ଯଦି କହିବା ଆମେ, ଆଉ କିଛି ସମୟ ପରେ ସେମାନେ ଯେଉଁ ବିମାନରେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ଆଉ ଅନ୍ୟ ପକ୍ଷରେ ଯଦି କହିବା, ଦେଖନ୍ତୁ ଏହି ଯବାନମାନେ, ଏହି ଦୁଇ ଯବାନ 2013 ମସିହାରେ ଓଡ଼ିଶା ପୋଲିସରେ ଯୋଗ ଦେଇଥିଲେ, 2018ରେ ଏସ୍ଓଜି କମାଣ୍ଡର ଭାବରେ ଯୋଗ ଦେଇଥିଲେ। ଯେଉଁ ଏସ୍ଓଜି ଯେଉଁ କମାଣ୍ଡୋ ରହିଛି, ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ସ୍ୱତନ୍ତ୍ର ଯେଉଁ କମାଣ୍ଡୋ ରହିଛନ୍ତି ଏସ୍ଓଜି କମାଣ୍ଡୋ, ଜାଣିଥିବେ ଯେଉଁଭଳି ଭାବରେ ଯେଉଁ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ହେଉ କିମ୍ବା ଯେଉଁଠି ମାଓ ଗତିବିଧି ସାଧାରଣତଃ ଅଧିକ ରହିଥାଏ, କିମ୍ବା ଯେଉଁଠି ମାଓମାନଙ୍କର ଯେଉଁ ତାଣ୍ଡବ କିମ୍ବା ଯେଉଁ ମାଓବାଦୀମାନେ ଯେଉଁଭଳି ଭାବରେ ଯେଉଁ ଇଲାକାରେ କବ୍ଜା କରିକି ରହିଥାନ୍ତି, ସେଇ ଜାଗାରେ ଏସ୍ଓଜି ମାନଙ୍କୁ ନିୟୋଜିତ କରାଯାଇଥାଏ। ସ୍ପେଶାଲ କମ୍ବିଂ ଅପରେସନ୍ ପାଇଁ ଏସ୍ଓଜି ଯବାନମାନଙ୍କୁ ସେଠି ମୁତୟନ କରାଯାଇଥାଏ। ଏଇ ଦୁଇ ଯବାନ ମଧ୍ୟ ଏସ୍ଓଜି ଭାବରେ 2018 ମସିହାରେ ଯୋଗ ଦେଇଥିଲେ। ତା ସହିତ ଯେଉଁ ଆପଣ ଜାଣିଥିବେ 2020 ମସିହାରେ ଯେଉଁଭଳି ଭାବରେ ଏକ କମିଂ ଅପରେସନରେ ଏଇ ଦୁଇ ଯବାନଙ୍କ ପ୍ରାଣ ଯାଇଥିଲା, ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ମଦନପୁର ରାମପୁର ରହିଛି, ସେ ମଦନପୁର ରାମପୁରର ସିର୍କି ଜଙ୍ଗଲରେ କମିଂ ଅପରେସନ୍ ସମୟରେ ଏଇ ଦୁଇ ଯବାନ ଶହୀଦ ହେଇଥିଲେ। ଯେଉଁଭଳି ଭାବରେ ଯେଉଁ କମିଂ ଅପରେସନରେ ଯାଇଥିଲେ, ଯେଉଁ ମାଓ କ୍ୟାମ୍ପର ପାଖାପାଖି ପହଞ୍ଚି ଯାଇଥିଲେ, ଆଉ ସେଇ ସମୟରେ ଯେଉଁ ଗୁଳି ବିନିମୟ ହେଇଥିଲା ଉଭୟ ପକ୍ଷରୁ, ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହେଇଥିଲା, ତାର ପ୍ରତିଜବାବରେ ଏମାନେ ମଧ୍ୟ ଗୁଳି ବିନିମୟ କରିଥିଲେ। ଯେଉଁ କମିଂ ଅପରେସନ୍ ଥିଲା, ଯେଉଁ ଏସ୍ଓଜି ଯବାନର ଯେଉଁ କମିଂ ଅପରେସନ୍ ଥିଲା, ସେଇ ଅପରେସନରେ ଏମାନେ ଶହୀଦ ହେଇଥିଲେ। ଏଇ ଦୁଇ ଯବାନଙ୍କ ପରିବାରକୁ ଯଦି କହିବା ଶୌର୍ଯ୍ୟ ଚକ୍ର ଯେଉଁ ସମ୍ମାନ ପ୍ରଦାନ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ପହଞ୍ଚିବେ। ଏପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ନାହାନ୍ତି। ସଂଗ୍ରାମ,
ସ୍ୱାଗତ କରିବା ପାଇଁ ପରିବାରକୁ କିଛି ବ୍ୟକ୍ତି ଏକାଠି ହେଇଛନ୍ତି କି ଏୟାରପୋର୍ଟରେ ବା ବିମାନ ବନ୍ଦରରେ?
ଦେଖନ୍ତୁ ସଂଗ୍ରାମ, ଏପର୍ଯ୍ୟନ୍ତ ଆମେ ଯାହା ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛେ, ସେଭଳି ଭାବରେ ଯଦି କହିବା ତାଙ୍କ ଗାଁରୁ କିମ୍ବା ଯେହେତୁ ଏଇ ଦୁଇ ପରିବାର ଯେହେତୁ ବହୁତ ଦୂରରୁ ବିଲଙ୍ଗସ୍ କରୁଛନ୍ତି। ତ ଭୁବନେଶ୍ୱର ବିମାନ ବନ୍ଦରକୁ ସେମିତି କେହି ଆସିନାହାନ୍ତି। ତାଙ୍କ ଯେଉଁ ଗାଁର ଯେଉଁ ତାଙ୍କ ଯେଉଁ ପରିବାର ଲୋକଙ୍କ କଥା କହିବା କି ତାଙ୍କର ଯେଉଁ ପାଖ ପଡ଼ୋଶୀଙ୍କ କଥା କହିବା, ସେଭଳି କେହି ଆସିନାହାନ୍ତି। କିନ୍ତୁ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଦୁଇ ଯବାନ ଶହୀଦ ହେଇଛନ୍ତି, ଦୁଇ ଯବାନ ଶହୀଦ ହେଲା ପରେ ତାଙ୍କର ଯେଉଁ ପରିବାର ଲୋକଙ୍କୁ ସେ ସମ୍ମାନ ପ୍ରଦାନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ କହିବା, ଆଉ କିଛି ସମୟ ମଧ୍ୟରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିକି ପହଞ୍ଚିବେ, ବାହାରେ ଆସିକି ପହଞ୍ଚିବେ। ଯେଉଁଭଳି ଭାବରେ ତାଙ୍କୁ ସମ୍ମାନ ପ୍ରଦାନ, ଯେଉଁ ତାଙ୍କର ଯେଉଁ ସାହସିକତା ପାଇଁ, ଯେଉଁଭଳି ଭାବରେ କମ୍ବିଂ ଅପରେସନ୍ ସମୟରେ ତାଙ୍କୁ ସାହସ, ଯେଉଁଭଳି ମାଟି ପାଇଁ ଲଢ଼ିକି ଯେଉଁଭଳି ଭାବରେ ତାଙ୍କର ଶହୀଦ ହେଇଛନ୍ତି, ଆଉ ସେଇ ଯେଉଁ ଶହୀଦ ଯେଉଁ ମାଟି ପାଇଁ ଉତ୍ସର୍ଗୀକୃତ ଯେଉଁ ଲଢ଼ିବାର ଯେଉଁ ସାହସିକତା, ଯେଉଁ ଦମ୍ଭ ଦେଖିଥିଲେ, ତାଙ୍କର ଯେଉଁ ଶହୀଦ ଯେଉଁ ହେଇଛନ୍ତି, ସେଇ ବୀରତ୍ୱ ପାଇଁ ତାଙ୍କୁ ରାଷ୍ଟ୍ରପତି ଶୌର୍ଯ୍ୟ ସମ୍ମାନ ପ୍ରଦାନ କରିଛନ୍ତି। ସଂଗ୍ରାମ।
ଓକେ, ଏ ଢୋଲ ମହୁରୀ ସେଇ ପରିବାରକୁ ସମ୍ମାନ ପାଇଁ ନା ଅନ୍ୟ କିଛି କାରଣ ପାଇଁ ବିମାନ ବନ୍ଦରରେ?
ଦେଖନ୍ତୁ, ଏଇ ଯେଉଁ ଜାକଜମକ କିମ୍ବା ଯେଉଁ ଏଇ ଯେଉଁ ବାଜା ଶୁଣୁଛନ୍ତି, ଇଏ ହେଉଛି ଆଉ ଏକ ଯବାନ ଯିଏକି ରିଟାୟାର୍ଡ ହେଇକି ଫେରୁଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ପରିବାର ଲୋକ କିମ୍ବା ତାଙ୍କର ଯେଉଁ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ସେଇମାନେ ଆସିକି ପହଞ୍ଚନ୍ତି। ଏଇଟା ଯଦି କହିବା, ଏଇ ଯେଉଁମାନେ ଶୌର୍ଯ୍ୟ ସମ୍ମାନ ପାଇଛନ୍ତି, ଯେଉଁ ଦୁଇ ପରିବାର, ତାଙ୍କୁ ସ୍ୱାଗତ କରିବା ପାଇଁ ଆସିନାହାନ୍ତି। ଆଉ ଜଣେ ଯବାନ ରହିଛନ୍ତି ଯିଏ ଦେଶକୁ ନିଜର ଯେଉଁ କର୍ମମୟ ଜୀବନ ଭିତରେ ଦେଶ ସେବା କରିକି ଯିଏ ରିଟାୟାର୍ଡ ହେଉଛନ୍ତି ଆଉ ଅବସର ନେଲା ପରେ ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଫେରୁଛନ୍ତି। ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ଯେଉଁମାନେ କିମ୍ବା ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ଆଜି ବାଜା ସହିତ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ରହିଛନ୍ତି। କିନ୍ତୁ ଆମେ ଯଦି କହିବା, ଯେଉଁ ଦୁଇ ଯବାନଙ୍କ ପରିବାରକୁ ଯେଉଁ ଶୌର୍ଯ୍ୟ ସମ୍ମାନ ଦିଆଯାଇଛି, ସେମାନଙ୍କ ପରିବାର ପାଖରୁ କେହି ପରିବାର କିମ୍ବା ଯେଉଁ ପାଖ ପଡ଼ୋଶୀ କିମ୍ବା ଯେଉଁ
ଓକେ ଲୋକନାଥ, ଧନ୍ୟବାଦ। ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।